ଜୀବନରେ ଦିନେ ଏମିତି ସମୟ ସମସ୍ତଙ୍କର ଆସିବ, ପ୍ରାୟ ସମସ୍ତେ ଶାନ୍ତି ସନ୍ଧାନରେ ବାହାରି ପଡ଼ିବେ। ସମସ୍ତଙ୍କୁ ଶାନ୍ତି ଆବଶ୍ୟକ ପଡ଼ିବ। ସଂସାରରେ ସବୁ କିଛି ବି ଜଣଙ୍କ ପାଖରେ ଥିବ, ଗାଡ଼ି ଥିବ, ପଇସା ଥିବ, ପରିବାର ଥିବ, ଘର ଥିବ, ତାପରେ ବି ଅଶାନ୍ତିରେ ରହିଥିବେ। ଅଶାନ୍ତିର କାରଣ କ'ଣ ବି ହେଇପାରେ। ଅଶାନ୍ତିର କାରଣ ସମସ୍ତଙ୍କ ପାଇଁ ସମାନ ନଥାଏ, କିନ୍ତୁ ସବୁ ଥାଇକି ବି ମନରେ ଶାନ୍ତି ନଥିବ। ସଂସାରରେ ଦୁଇ ପ୍ରକାର ଲୋକ ଥାନ୍ତି। ଜଣେ ଶାନ୍ତ ଭାବେ ବସିକି ସବୁ କଥାଟାକୁ ଶୁଣୁଥିବ। ସ୍ତ୍ରୀ ଗାଳି ଦେଲା, ପୁଅ ବାଟରେ ଚାଲିଗଲା, ବା ବିଜନେସରେ ଲସ୍ ହେଲା, ବା ଚାକିରିରେ ବସ୍ ତୁମ ଉପରେ ଶାନ୍ତି ନାହିଁ, ସବୁ ପରେ ବି ଲୋକଟି ସ୍ଥାଣୁ ହେଇକି ବସିକି ନୀରବରେ ଶୁଣୁଥିବ, କିଛି କାହାକୁ କହୁନଥିବ। ଆଉ ଗୋଟେ ପ୍ରକାର ଲୋକ ଥାନ୍ତି ଯାହାଙ୍କ ମନ ଭିତରେ ଗର୍ବ ଅହଙ୍କାର ଭରି ହେଇକି ଥାଏ। ଗୋଟେ ପଦ କଥା ଭୁଲ ହଉ କି ଠିକ ହଉ, ସାମ୍ନା ଲୋକ ମୁହଁରୁ ନ ଶୁଣୁଣୁ ଇଏ ଜବାବ ଦେବା ଆରମ୍ଭ କରିବେ। ସେ ଗୋଟେ ପ୍ରକାର ଲୋକ ଥାଏ। ଦିନ ଆସେ ଯୋଉ ଲୋକଟି ବେଶୀ ଜବାବ ଦଉଥାଏ ବା ସବୁ ଲୋକକୁ କାଉଣ୍ଟର କରୁଥାଏ, ସବୁ କଥାକୁ ଯିଏ କାଉଣ୍ଟର କରୁଥାଏ, ସମସ୍ତଙ୍କ ଆଗରେ ସେ ଶସ୍ତା ହେଇଯାଏ। ତା କଥାକୁ ଆଉ କିଏ ଶୁଣନ୍ତିନି, ତାଙ୍କୁ ଲୋକ ନେଗ୍ଲେକ୍ଟ କରନ୍ତି, ତାଙ୍କ ଫୋନ କଲ୍ ରିସିଭ କରିବା ବନ୍ଦ କରିଦିଅନ୍ତି। ସାମ୍ନାରେ ଦେଖିଲେ ତାଙ୍କୁ ବାଟ ଆଡ଼େଇକି ଚାଲିଯାଆନ୍ତି। କିନ୍ତୁ ପ୍ରଥମ ବ୍ୟକ୍ତି ଯିଏ ସବୁ କଥା ଶିବଙ୍କର ଯେମିତି ସାପ ଗରଳ ଶିବ ପିଉଥିଲେ, ସେମିତି ସବୁ ଗରଳକୁ ଯିଏ ନିଜ ଭିତରେ ସଞ୍ଚୟ କରିକି ରଖୁଥିଲା, ଶାନ୍ତିରେ ବସୁଥିଲା, ସିଏ ଯେତେବେଳେ କହିବା ଆରମ୍ଭ କରିଦିଏ, ସାରେ ସଂସାର ସ୍ତବ୍ଧ ହେଇକି ତାକୁ ଶୁଣେ। ସମସ୍ତେ ତାକୁ ଶୁଣିବା ପାଇଁ ଆକୁଳ ହୁଅନ୍ତି, ବ୍ୟାକୁଳ ହୁଅନ୍ତି। କାହିଁକି ନା ସେ କୌଣସି ବହି ପଢ଼ି ନଥାଏ କି କୌଣସି ଭାଷଣ ଶୁଣି ନଥାଏ। ସେ ସବୁ କଥା ଗୁଡ଼ାକୁ ନିଜ ମନ ଭିତରେ ଫେଣ୍ଟି ହେଇକି ଛାଣିକି ସାରାଂଶଟି କୁହେ। ତେଣୁ ଜୀବନରେ ସେଇଭଳି ଗୋଟେ ବ୍ୟକ୍ତିତ୍ୱ ହେବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସବୁ କଥାକୁ, ସମସ୍ତଙ୍କ ଗାଳିକୁ, ସମସ୍ତଙ୍କ ଭଲ ପାଇବାକୁ, ସମସ୍ତଙ୍କ ପ୍ରଶଂସାକୁ, ସମସ୍ତଙ୍କ ଘୃଣାକୁ ମନ ଭିତରେ ଚାପି ହେଇକି ରଖନ୍ତୁ। ଲୋକଙ୍କର ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଆପଣ କୁହନ୍ତୁ। ସେଇ କଥାଟା କଥା ନୁହେଁ, ଆପଣଙ୍କର ଉପଦେଶ ହେଇକି ଆସିବ, ସେମାନେ ମାନିବେ। ସେତିକି ପେସେନ୍ସ ବା ସେତିକି ଧୈର୍ଯ୍ୟ ବା ଯେତିକି ସେତିକି କରିଥିବା କାର୍ଯ୍ୟ ଆପଣଙ୍କୁ ଗୋଟେ ନୂତନ ପରିଚୟ ଦେବ। ଏମିତି ଲୋକ କେବେ ଆପଣ ଦେଖିଛନ୍ତି ବା ଆପଣଙ୍କ ଲାଇଫରେ କେବେ କିଏ ଆସିଛନ୍ତି ଯେ ଆପଣ ତାଙ୍କୁ ଯେତେ ଯାହା କହିଲେ ବି ସେ ଶାନ୍ତ ରୁହନ୍ତି, ଯେତେ ଗାଳି ଦେଲେ ବି ଶାନ୍ତ ରୁହନ୍ତି? ବା ସମାଜ ତାଙ୍କୁ ଯେତେ କୁତ୍ସିତ ଭାଷାରେ ଗାଳି ଦଉ ଶାନ୍ତ ରୁହନ୍ତି, ପ୍ରଶଂସା କରୁ ଶାନ୍ତ ରୁହନ୍ତି, ଫୁଲମାଳା ପିନ୍ଧେଇଲେ ବି ନମ୍ର ରୁହନ୍ତି, ଜୋତାମାଳା ପିନ୍ଧେଇଲେ ବି ରାଗନ୍ତିନି। ତ ସେଇଭଳି ଲୋକ ବା ସେଇଭଳି ଚରିତ୍ର ଲୋକ ଯଦି କେବେ ଆପଣଙ୍କ ପାଖକୁ କେହି ଆସନ୍ତି, ତାଙ୍କୁ କେବେ ଜୀବନରେ ଯିବା ପାଇଁ ଦେବେନି।
ସେ ବହୁତ ଖାସ ଚରିତ୍ର ହେଇଥାନ୍ତି। ତେଣୁ ଜୀବନରେ ଶାନ୍ତି ପାଇବାକୁ ହେଲେ ଗୋଟେ ବାଟ ବା ଗୋଟେ ବାଟ ହେଉଛି ଶାନ୍ତ ରହିବାକୁ ହବ। ଯଦି ଆପଣ ଶାନ୍ତ ରହିଲେ, ତାହେଲେ ଆପଣଙ୍କ ଜୀବନଟି ଶାନ୍ତିପୂର୍ଣ୍ଣ। ରାଧେ ରାଧେ।